ବହୁ ପୁରାତନ କାଳର କଥା। ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ବିଷ୍ଣୁ ଭକ୍ତ ଥିଲେ। ସଦାସର୍ବଦା ନାରାୟଣଙ୍କର ଦର୍ଶନ ପାଇଁ ତାଙ୍କ ମନ ବ୍ୟାକୁଳ ହେଉଥିଲା। ଥରେ ଜଣେ ସନ୍ନ୍ୟାସୀ ରାଜଦରବାରରେ ଆସି ପହଞ୍ଚି ବିଷ୍ଣୁଙ୍କର ସ୍ୱରୂପ ନୀଳମାଧବ ଠାକୁରଙ୍କ ବିଷୟରେ ରାଜାଙ୍କୁ କହିଲେ। ନୀଳମାଧବ ଯିଏ ସ୍ୱୟଂ ନାରାୟଣ ଥିଲେ, ତାଙ୍କର ଅବସ୍ଥିତି ବିଷୟରେ ଠିକ୍ ଭାବରେ ଜାଣିବା ପାଇଁ ରାଜା ପୂଜାରୀ ବିଦ୍ୟାପତିଙ୍କୁ ନିୟୋଜିତ କଲେ। ବିଦ୍ୟାପତି ଓଡ଼ିଶାରେ ଚାରିଆଡ଼େ ସନ୍ଧାନ କରି ଜାଣିଲେ ଯେ ନୀଳମାଧବ ଶବରମାନଙ୍କର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେଉଛନ୍ତି। ବିଶ୍ୱାବସୁ ଜଣେ ବଡ଼ ବିଷ୍ଣୁଭକ୍ତ ଥିଲେ। ବିଦ୍ୟାପତି ବିଶ୍ୱାବସୁଙ୍କୁ ଯେତେ ଅନୁରୋଧ କଲେ ବି ସେ ନୀଳମାଧବଙ୍କୁ ଦର୍ଶନ କରାଇଦେବାକୁ ମନା କଲେ। ବିଶ୍ୱାବସୁ ନୀଳମାଧବଙ୍କୁ ଏକ ଗୁମ୍ଫା ଭିତରେ ଲୁଚାଇ ରଖି ପୂଜା କରୁଥିଲେ। ବିଶ୍ୱାବସୁଙ୍କର ଏକ ସୁନ୍ଦର କନ୍ୟା ଥିଲା। କାଳାନ୍ତରରେ ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କ ସହ ବିଦ୍ୟାପତିଙ୍କର ବିବାହ ସମ୍ପନ୍ନ ହେଲା। ବିବାହ ଉପରାନ୍ତେ ପତ୍ନୀଙ୍କ ଦ୍ୱାରା ବିଦ୍ୟାପତି ନୀଳମାଧବଙ୍କର ଦର୍ଶନ ପାଇଁ ଶ୍ୱଶୁରଙ୍କୁ ଅନୁରୋଧ କଲେ। ଶ୍ୱଶୁର ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ନୀଳମାଧବଙ୍କ ଦର୍ଶନ ପାଇଁ ନେଇଗଲେ। ଚତୁର ବିଦ୍ୟାପତି ପଥ ନିର୍ଦ୍ଧାରଣ ପାଇଁ ସାଥିରେ ସୋରିଷ ନେଇ ରାସ୍ତାରେ ବୁଣି ବୁଣି ଗଲେ। ଏହିପରି ଭାବେ ନୀଳମାଧବଙ୍କର ଅବସ୍ଥିତି ଜାଣିବା ପରେ ବିଦ୍ୟାପତି ରାଜାଙ୍କ ପାଖକୁ ଯାଇ ନୀଳମାଧବଙ୍କ ଦର୍ଶନ କରିବା ପାଇଁ କହିଲେ। ରାଜା ବିଦ୍ୟାପତିଙ୍କ ସହ ସେଠାକୁ ଆସି ଦେଖିଲା ବେଳକୁ ଲୀଳାମୟ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ନିରାଶ ହୋଇ ଫେରିଗଲେ। ନୀଳମାଧବଙ୍କ ମୂର୍ତ୍ତି ଯଥାସ୍ଥାନରେ ନଥିବାରୁ ଭକ୍ତ ବିଶ୍ୱାବସୁ ଦୁଃଖରେ ମ୍ରିୟମାଣ ହୋଇଗଲେ। ଏହାପରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜ ପାଇଁ ମହୋଦଧି ନିକଟସ୍ଥ ପୁରୀଠାରେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ସମୁଦ୍ରରେ ଭାସୁଥିବା କାଠଗଣ୍ଡିକୁ ଆଣି ସେଥିରେ ମୂର୍ତ୍ତି ନିର୍ମାଣ କରିବା ପାଇଁ କହିଲେ। ରାଜାଙ୍କର ଲୋକମାନେ ସମୁଦ୍ରକୁ ଯାଇ କାଠଗଣ୍ଡିଟିକୁ ଆଣିବା ପାଇଁ ଗଲେ, କିନ୍ତୁ ସେମାନେ ବିଫଳ ହୋଇ ଫେରିଆସିଲେ। ଏସବୁ ଦେଖି ରାଜା ତୁରନ୍ତ ଭକ୍ତ ବିଶ୍ୱାବସୁଙ୍କୁ ନିମନ୍ତ୍ରଣ କଲେ ଓ କାଠଗଣ୍ଡିଟିକୁ ଆଣିବା ପାଇଁ ଅନୁରୋଧ କଲେ। ସେ ତ ଭକ୍ତର ଭଗବାନ। ଯେଉଁଠାରେ ମହାମହାବୀରମାନେ ହାର ମାନିଲେ, ସେଠାରେ ଭକ୍ତ ଅକ୍ଲେଶରେ ସେହି କାମ କରିଦେଲେ। କାଠଗଣ୍ଡିଟିକୁ ଆଣିବା ପରେ ସେଥିରୁ ମୂର୍ତ୍ତି ନିର୍ମାଣ କରିବା ପାଇଁ ରାଜ୍ୟର ସମସ୍ତ କାରିଗରଙ୍କୁ ନିମନ୍ତ୍ରଣ କରାଗଲା। ମାତ୍ର କେହି କାଠଗଣ୍ଡିଟିକୁ ଖଣ୍ଡିତ ବି କରିପାରିଲେ ନାହିଁ। ଶେଷରେ ଦେବଶିଳ୍ପୀ ବିଶ୍ୱକର୍ମା ବୃଦ୍ଧ ରୂପରେ ଆସି ମୂର୍ତ୍ତି ଗଢ଼ିବା ପାଇଁ କହିଲେ ଏବଂ ସର୍ତ୍ତ ରଖିଲେ, ଏକାନ୍ତରେ 21 ଦିନ ଯାଏ ସେ ଗୁପ୍ତରେ ମୂର୍ତ୍ତି ଗଢ଼ିବେ। ରାଜା ତାଙ୍କର ସର୍ତ୍ତରେ ରାଜି ହେଲେ। ପ୍ରଥମେ ପ୍ରଥମେ ମୂର୍ତ୍ତି ଗଢ଼ିବାର ଶବ୍ଦ ନିବୁଜ କୋଠରୀ ମଧ୍ୟରୁ ଶୁଣାଗଲା। କିଛିଦିନ ଉତ୍ତାରୁ ଏହି ଶବ୍ଦ ବନ୍ଦ ହୋଇଯିବାରୁ ରାଣୀ ଗୁଣ୍ଡିଚାଙ୍କ ମନରେ ସନ୍ଦେହ ଜାତ ହେଲା। ରାଜା ଓ ରାଣୀ ସର୍ତ୍ତକୁ ଭୁଲିଯାଇ ଦୁଆର ଖୋଲିଦେବାରୁ ଅଧା ଗଢ଼ା ତିନି ମୂର୍ତ୍ତି ରଖାଯାଇଥିଲା। ବୃଦ୍ଧ ମଧ୍ୟ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହା ଭଗବାନଙ୍କର ଲୀଳା ବୋଲି ସ୍ୱୀକାର କରି ସେଇ ଅଧା ଗଢ଼ା ତିନି ମୂର୍ତ୍ତି ଓ ସୁଦର୍ଶନଙ୍କର ମୂର୍ତ୍ତିକୁ ନେଇ ରତ୍ନସିଂହାସନରେ ପ୍ରତିଷ୍ଠା କରି ରାଜା ପୂଜା ଆରମ୍ଭ କଲେ। ସେଇଦିନଠାରୁ ଏହିପରି ଚତୁର୍ଦ୍ଧାମୂର୍ତ୍ତି ପୁରୀରେ ପୂଜା ପାଇ ଆସୁଛନ୍ତି। ଏହା ଥିଲା ଲୀଳାମୟ ନାରାୟଣଙ୍କର ଅପୂର୍ବ ଲୀଳା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।